ଗଜପତି ଜିଲ୍ଲା ମୋହନା ବ୍ଲକର ଡେଙ୍ଗାସଖାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 5T ଯୋଜନାରେ ସ୍କୁଲର ରୂପାନ୍ତର ହୋଇଥିଲେ ମଧ୍ୟ ଆଜି ବି ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଫଳରେ ବର୍ଷା ଦିନରେ ବି ପିଲାମାନେ ବାରଣ୍ଡାରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲରେ ବାଲ ବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 3ଟି ଶ୍ରେଣୀଗୃହ ରହିଛି। ସେଥିପାଇଁ ଏକାଧିକ ଶ୍ରେଣୀରେ ପାଠପଢ଼ା ବାରଣ୍ଡାରେ ଚାଲିଛି। ଛାତ୍ରଛାତ୍ରୀମାନେ କହିଛନ୍ତି, ବର୍ଷା ହେଲେ ପାଠପଢ଼ା ଆହୁରି ବାଧାପ୍ରାପ୍ତ ହେଉଛି।
ସାର୍, ଆମର ତ ଦେଖିପାରୁଥିବେ ପିଲାମାନେ ସବୁ ତଳେ ବସୁଛନ୍ତି, ଆଉ ବର୍ଷା ଯଦି ଆସିଲେ ପିଲାମାନେ ବସି ପାରୁନାହାନ୍ତି, ଯାହାଫଳରେ ପିଲାମାନେ ବର୍ଷାରୁ ବାହାରେ ଯାଇକି ବାରଣ୍ଡାରେ କାଦୁଅ ଆସୁଛନ୍ତି। ସାର୍, ମୁଁ ସରକାରଙ୍କୁ ଅନୁରୋଧ କରୁଅଛି କି ଯଦି ଆମ ବିଦ୍ୟାଳୟ ଶିକ୍ଷକ ଯଦି ଭଲ ଆସିବେ, ତାହେଲେ ଆମ୍ଭେମାନେ ଭଲରେ ପାଠ ପଢ଼ିପାରିବୁ ବୋଲି ମୁଁ ଅନୁରୋଧ କରୁଅଛି।
ସ୍ମାର୍ଟ ବୋର୍ଡ ଲାଗିଥିଲେ ମଧ୍ୟ ତାହାର ସୁବିଧା ମିଳୁନାହିଁ ଏବଂ ଶୌଚାଳୟ ଭଳି ମୌଳିକ ସୁବିଧାର ମଧ୍ୟ ଅଭାବ ରହିଛି। ଶିକ୍ଷକ ଅଭାବ ମଧ୍ୟ ବଡ଼ ସମସ୍ୟା। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ମାତ୍ର 4 ଜଣ ଶିକ୍ଷକ ନିଯୁକ୍ତ ରହିଛନ୍ତି। ଏହା ସହ ସ୍କୁଲକୁ ଯିବା ପାଇଁ ସଠିକ୍ ରାସ୍ତା ମଧ୍ୟ ନଥିବାର ଅଭିଯୋଗ ହୋଇଛି। ଏଭଳି ସ୍ଥିତିରେ ସ୍କୁଲ ପାଇଁ ଅତିଶୀଘ୍ର ଅତିରିକ୍ତ ଶ୍ରେଣୀଗୃହ ଓ ଶିକ୍ଷକ ନିଯୁକ୍ତି କରିବାକୁ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନେ ସରକାରଙ୍କୁ ଦାବି କରିଛନ୍ତି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।